କରୋନା ମହାମାରୀ କାରଣରୁ ଗତ 8 ମାସ ଧରି ସାଧାରଣ ଖଟିକିଆ ଓ ମଜଦୁର ଶ୍ରେଣୀର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ଲୋକଙ୍କ ଉପରେ ଦାଉ ସାଧୁଛି। ଉଭୟ କେନ୍ଦ୍ର ଓ ରାଜ୍ୟରେ ଶାସିତ ସରକାର ଗରିବଙ୍କୁ ସହାୟତା କରିବା ବଦଳରେ ବିଦ୍ୟୁତ ବିଭାଗର ଏଜେଣ୍ଟ ରୂପେ କାର୍ଯ୍ୟ କରୁଥିବା ଅଭିଯୋଗ ଆଣିଛି ମଜଦୁର କଂଗ୍ରେସ ସଂଘ। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ମଜଦୁର କଂଗ୍ରେସ ପକ୍ଷରୁ ଦକ୍ଷିଣାଞ୍ଚଳ ଆରଡିସିଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକଙ୍କର ଆଶା ଏବଂ ଆକାଂକ୍ଷା ପୂର୍ଣ୍ଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏକଥା ଆପଣମାନେ ଭଲ ଭାବରେ ଜାଣନ୍ତି। ଆପଣ ଜାଣନ୍ତି ଯେ ଆଜି ଦର ବୃଦ୍ଧି ନିୟନ୍ତ୍ରଣର ବାହାରେ ଏବଂ ରାଷ୍ଟ୍ରୀୟ ଉଦ୍ୟୋଗକୁ ସରକାର ବିକ୍ରି କରିବା ଉପରେ ଏବଂ ଯେଉଁମାନେ ପ୍ରବାସୀ ଓଡ଼ିଆ ସେମାନଙ୍କୁ ରାଜ୍ୟ ସରକାର କାମ ଦେବା ଯୋଗାଇ ପାରୁନାହାନ୍ତି ଏବଂ ବିଦ୍ୟୁତ ଭଡ଼ା ବୃଦ୍ଧି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ସମଗ୍ର ଓଡ଼ିଶାରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପ୍ରତିବାଦ କରୁଛି। ଆମେ ଏ ସଂକ୍ରାନ୍ତରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଉଛୁ ଏବଂ ସରକାରଙ୍କୁ ଚେତାଇ ଦେଉଛୁ, ସେମାନେ ନିଜର ଜନବିରୋଧୀ କାର୍ଯ୍ୟରୁ ଯଦି ନିବୃତ୍ତ ନ ରହିବେ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଆର ପ୍ରତିବାଦ କରାଯିବ ଏବଂ ଜବାବ ଦିଆଯିବ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।